ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ତ ବହୁତ ଭଲରେ ଅଛୁଁ। ଆଉ କାହିଁ ଚାଲିଲେ ବୋଲି ଭାବୁଥିବେ। ଆକ୍ଚୁଆଲିରେ ଏଇଟା କାହିଁ ଯାଉଛେଁ ଯେ ହେଥିର୍ଲାଗି ହିଁ ଭିଡ଼ିଓ ବନଉଛେଁ ବୋଲେ କାହିଁ ଯାଉଛେଁ ଯେ ଆପଣମାନଙ୍କୁ ଦେଖାମି। ଏଇଟା ଅଛେ ମୁଇଁ କଣ୍ଟାବାଞ୍ଜି ଷ୍ଟେସନରେ। କଣ୍ଟାବାଞ୍ଜି ଷ୍ଟେସନରୁ ଯାଉଛୁ ଆମେ ଦୁର୍ଗ। ଆଉ ଦୁର୍ଗ କେନ ଅଛି? ରାୟପୁର ପାଖେ ଅଛି, ଛତିଶଗଡ଼। ତ କାହିଁ ଯାଉଛୁ ଆମେ? କାହିଁ ଯାଉଛୁଁ ତ ନାଇଁ କହେ ଭାବୁଥିନି, ବାକି କହିଦଉଛେ। ଆମେ ଯାଉଛୁଁ ମୋର୍ ଭାଞ୍ଜିର୍ ବିହାରେ, ମୋର୍ ଦେଢ଼ ଶାଶୁର ଝିଅର୍ ବିହାଘର। ପୁରା ଟ୍ରେନ୍ ଜର୍ଣ୍ଣି, ବିହାଘରର ଜର୍ଣ୍ଣି ସବୁ ଦେଖାମି। ମୁଇଁ ବିହାଘରୁ ତ ଆକ୍ଚୁଆଲିରେ ବହୁତ ଦିନ ଆସିନିନ। ଦୁଇଟା କେନ୍ତା ଟ୍ରେନ୍ରେ ଉତ୍ପାତ ହଉଛନ୍ ଦେଖ। ଓ ବିହାଘରୁ ତ ଆକ୍ଚୁଆଲି ମୁଇଁ ବହୁତ ଦିନ ଆସିନିନ, ବାକି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରଥି, କାମ ବହୁତ ଥିଲା ଜାଣିଛ। ମୁଇଁ ତ ସବୁବେଲେ ଗୋଟେ ହିଁ ଘିସା ପିଟା ଷ୍ଟୋରି କେତେ କହେମି। ଆଉ ବିହାଘର ପହଞ୍ଚି ଗନୁ ଏଇଟା ଆମେ ସମସ୍ତେ। ବହୁତ ଏନ୍ଜୟ, ବହୁତ ମଜା। ଏଇଟା ସବୁ ଆମର ଦେରେନ୍ ଜେଠେନ୍ ମାନେ କଣ୍ଟାବାଞ୍ଜିରୁ ଗଲା ଲୋକମାନେ ଏଇଟା ସମସ୍ତେ ଅଛୁ। ତାଙ୍କର ବି ବହୁତ ବଡ଼ ଫ୍ୟାମିଲି ଅଛନ୍। ତ ଏଇଟା ଆମର୍ ଝିଆରୀ, ଏଇଟା ଆମର୍ ଜେଠେନ୍, ଏଇଟା ବି ଜେଠେନ୍, ମୋର୍ ଭାଇକେ ଜିନିଷ। ଆଉ କାଣା ବଜା, ବହୁତ ବଢ଼ିଆ ବଜାଟେ ଆଣିଥିଲେ, ଭଲ ଲାଗୁଥିଲା। ଏଇଟା ମୋର୍ ଦେଢ଼ ଶାଶ୍। ଆମ ବିହାଘର ଷ୍ଟାର୍ଟ। ଏଇଟା ହଉଛି ପାଏନ୍ ଡାଲବେ। ପାଏନ୍ ଡାଲସନ୍ ପହଲା ବିହା ହଳଦୀ ରସମ୍ କରବାର୍ ଆଗନୁ। ଏଟା ମାମୁଁ ମାନେ ପାଏନ୍ ଦେସନ୍, ବାକି ଏମାନେ ତ ନେଇ ଯାଇଥି, ତ ମଝିଆ ଶ୍ୱଶୁର ଯାଇଥିଲେ ଆର୍ ସେମାନେ ହିଁ ପାଏନ୍ ଡାଲଲେ। ଆଉ ଏଇଟା ସନ୍ଧ୍ୟା ହେଇଗଲାନ। ଏଇଟା ଏବେ ଟୁକେଲକେ ଗନ୍ସିବାର୍ ଲାଗି ବହରାଲେନ, ଥଣ୍ଡା ହେଇଯାଇଛେ ମତେ ଦେଖୁଛ। ତ ଏଇଟା ବହରଉଛନ୍। ତ ବହୁତ ବହୁତ ଭିଡ଼ିଓ ଅଛେ, ବହୁତ ଲମ୍ବା ଅଛେ, ତ ମୁଇଁ ସବୁ ଦେଖେଇ ନି ପାରେ ତମକୁ, କେନ୍ କେନ୍ଟା ଦେଖାମି। ଆଉ ଏଇଟା ଦେଖ, ମୋର୍ ପଙ୍କୁ ତ କେବେ ଭାତ ନାଇଁ ଖାଏ, ସମସ୍ତେ ଜାନିଛନ୍ ଭଲ୍ କରି ଆମର୍ ଇନ ଏଣ୍ଟର। ବାକି ଗାଁ ଗଲାକେ ଗୋଟେ ଫାଇଦା ହେଲା କି ମୋର୍ ଛୁଆ ସବକେ ଦେଖିକରି ଭାତ ଖାଉଥିଲା ସେନର୍, ଏନ୍ତା ଖାଉଥିଲା ଯେ ସବୁ ଲୋକ୍ ଭାବଲେ କି ଓ ଛୁଆ ଏତେ ଭାତ ଖାଏସି ଆର୍ ତାର୍ ମା ଠକୁଛେ। ଇ ଦୁଇଟା ଛୁଆକେ ଦେଖି ଦେଖିକରି ଖାଉଥିଲା, ମାନେ କାଣା ଦେଖିକରି ଖାଉଛେ। ତ ମୁଇଁ ଯେନ୍ ବି ଭୋଜି ଭାତି ହେବା ବେଲେ ସିଓର ମୋର୍ ଛୁଆକେ ଧରିକରି ଯିମି ଖାଲି ଖୁଆବାର୍ ଲାଗି। ଆଉ ମତେ ବହୁତ ଖୁସି ଲାଗ୍ଲା ବିହାଘର ଯିବାର। ମୋର୍ ଗୋଟେ ଫାଇଦା ହେଇଗଲା କି ମୋର୍ ଛୁଆ ସେନ ଭାତ ଖାଏଲା, ମୋର୍ ଛୁଆ କେବେ ଭାତ ନାଇଁ ଖାଏ। ତ ବହୁତ ବହୁତ ଖୁସି ଲାଗଲା ମତେ ଦେଖିକରି ଜିନିଷଟା। ଆଉ ଏଇଟା ଗନସୁଛନ୍ ତାଙ୍କର୍ ନାନୀ ମାନେ, ତାଙ୍କର୍ ବୋଲେ ଭାଞ୍ଜିର ନାନୀ ଲାଗବେ, ବଡ଼ବାପାର ଝିଅ। ଚାଲ ଦେଖ ବଜା ଟିକେ। ଆଉ ବିହାଘର ତ କହୁଛେଁ ବହୁତ ଲମ୍ବା ଅଛେ, ବହୁତ ଲମ୍ବା ଭିଡ଼ିଓ, ତ ମୁଇଁ ସବ୍ ଟିକେ ଟିକେ ଦେଖଉଛେଁ। ଏଇଟା ଗନସା ମଙ୍ଗଲା, ବିହାଘର ସବ୍ ସରିଗଲା। 2 ଦିନ ବିହାଘର ହେଲା। ଆମେ ଗନୁ 8 ତାରିଖ, 8 ତାରିଖ ଗନସା ମୁନ୍ସି ହେଲା, ଆଉ 9 ତାରିଖ ଗନସା ମୁନ୍ସି ହେଲା। ଏଇଟା ହଉଛେ 10 ତାରିଖର ଭିଡ଼ିଓ, ଏଇଟା ବରାତ ଆସବା ଦିନଟା। ଆଉ ଏଇଟା କହେସନ୍ ଆମର ଆଡ଼େ ଅଗରିଆ ପାଏନ୍ ରୁକାସନ୍ ମାମୁଁ ମାନେ ବୋଲିକରି। ତାପରେ ଏଇଟା ଦୁଲହନକେ ଗୁଧା ପୁଧା କରି କରି ରେଡ଼ି କରାହେବା। ଆଉ ବରାତ ସକାଲୁ ପହଞ୍ଚି ଯାଇଥିଲା ନ, ରହବାର୍ ଲାଗି ସେନ୍କେ ଜାଗା ଦିଆହେଇଥିଲା। ତ ଏଇଟା ସେଥିରେ ହିଁ ଟିକେ ଛୋଟ କ୍ଲିପ୍ଟେ। ଏବେ ଆଉ ଦୁଲହନକେ ରେଡ଼ି କରବାଟା ମୁଇଁ ଦେଖେଇ ନାଇଁ ପାରେ, କାଁ କରିକି ମୁଇଁ ନିଜେ ରେଡ଼ି ହେଇଯିମି, ଛୋଟ ଛୁଆଟେ ଅଛି ଜାନିଛ। ତ ଭିଡ଼ିଓ ସମସ୍ତଙ୍କୁ ଭଲ୍ ଲାଗ୍ବା ହିଁ ଲାଗ୍ବା। ଆଉ ଭିଡ଼ିଓ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଯାହା ଭୁଲ ହେଲେ ମାଫ କରବେ ଆର୍ ଭିଡ଼ିଓ ସେୟାର କରବେ।
ଆଉ କମେଣ୍ଟ କରବେ ମତେ କେନ୍ କେନୁ ଦେଖୁଛନ୍। ମୁଇଁ ଜାନିଛେ ମୋର୍ ବହୁତଟେ ସବସ୍କ୍ରାଇବର୍ ଅଛନ୍ ଆର୍ ବହୁତ ଭଲ୍ ପାଏସନ୍, ଯେନ୍ମାନେ କି ଟାକିଥିସନ୍ ଭିଡ଼ିଓ କେତେବେଲେ ଛାଡ଼ଲେ ଭିଡ଼ିଓ ଦେଖ୍ମୁ ବୋଲିକରି। କାଁ କରବ, ମୁଇଁ ହିଁ କହେସନ୍ ଯେନ୍ଟା କରବାଟା, କାଣା କହେସନ୍, କରବାଟା ଆର୍ କହେବାଟାରେ ବହୁତ ଫରକ୍ ଥିସି। ଲୋକ୍ ଭାବସନ୍ ୟୁଟ୍ୟୁବ୍ କରବାଟା ସୁଟିଂ ତ ହିଁ କରବାଟା, କାଣା ହେଟା। ନାଇଁ, ଆକ୍ଚୁଆଲିରେ ବହୁତ ମୁସ୍କିଲ୍ କାମଟେ। ଲୋକ୍ ମାହାଲିଆ ପଇସା ନାଇଁ ପାଇବାର୍ ୟୁଟ୍ୟୁବ୍ରେ। ଆଉ ସମସ୍ତେ କହେସନ୍ କି ହଁ ପଇସା ଲାଗି। ହଁ, ମୁଇଁ ପଇସା ଲାଗି ହିଁ କରୁଥିଲି, ବାକି କାଁ କରବି, ମୋର୍ ମେହନତ ସକ୍ସେସ୍ ନାଇଁ ହେଲା, ମୁଇଁ ସେ ମେହନତ କରି ନାଇଁ ପାର୍ନି। ଆଗ୍କେ ଦେଖ୍ମି, ହେବା ନାଇଁ ହେବା ତ ମୁଇଁ କହି ନାଇଁ ପାରେ। କର୍ବାର୍ ଲାଗି ଚେଷ୍ଟା ସିଓର୍ କର୍ମି। ମୋର୍ ଛୁଆ ଟିକେ ଖାଲି ବଡ଼୍ ହେଇଯାଉ। ଲୋକର୍ ବି ଛୋଟ୍ ଛୁଆ ଅଛନ୍, କରୁଛନ୍, ବାକି ତାକର୍ ଘରେ ହେଲ୍ପ କରବାର୍ ଲାଗି ହଜବେଣ୍ଡ କି ଶାଶ୍ କି କିଏ ବି ଥିସନ୍, ବାକି ମତେ ହେଲ୍ପ କରବାର୍ ଲାଗି ଘରେ କେହେ ନାଇଁନ। ମେନ୍ ତ ମୋର୍ ହଜବେଣ୍ଡ ହିଁ ମତେ ନାଇଁ କରନ୍ ଇ ଜିନିଷ୍ରେ ସପୋର୍ଟ, ବାକି ମନା ବି ନାଇଁ କରନ୍ କି ନାଇଁ କର୍ ବୋଲିକରି। ତ ଏନ୍ତା ହେଇଯାଏସି ସେ ଜିନିଷ୍କେ ମୁଇଁ କାଣା କର୍ମି, ଭିଡ଼ିଓ କ୍ଲିପ୍ ଆର୍ ଥରେ ମୋର୍ ଇଟା ରହିଯାଇଛେ। ତ ବିହାରେ ଗୁଟେ ମା ବାପା କେତେ ପରିଶ୍ରମ କରି କରି ବିହାଟେ କରସନ୍, କେତେ ବର୍ଷନୁ ଝିଅ ଗୁଟେ ହେବା ବେଲେ ସେଦିନନୁ ପଇସା ରଖବାର୍ ଷ୍ଟାର୍ଟ କରସନ୍ କି ମୋର୍ ଝି ବିହା ହେଇକରି ଯିବା, ଇଟା ଦେମୁ, ଇଟା କର୍ମୁ, ସେଟା କର୍ମୁ, ହେଟା ପିନ୍ଧବା, ସେଟା ପିନ୍ଧବା। ଗୋଟେ ସବକର୍ ସପନା ଥିସି। ଝିଅ ଗୋଟେ ଜନମ୍ ହେଲା ଦିନନୁ ସେ ମା ବାପା ସପନା ଦେଖସନ୍ କି ଇ ସପନା କେବେ ପୁରା ହେବା ବୋଲିକରି। ବହୁତ ଲୋକର୍ ସପନା ପୁରା ହେସି। ବାକି ବହୁତ ଭଲ୍ ଲାଗ୍ଲା ମତେ ଜିନିଷ୍ଟା ଦେଖିକରି କି ମା ବାପା ଟିକେ ଟିକେ ଟଙ୍କା ଟଙ୍କାଟେ କମେଇ କରି, ଖୁନ୍ ପସିନା ଗୁଟେ କରି କରି କମେଇ କରି ସେ ପଇସାକେ ରଖିକରି ଝି ଗୁଟକେ ବିହା କରସନ୍ ଆଉ ସୁନାନୁ ରୂପାନୁ ଟିଭି, ଫ୍ରିଜ୍, ଗାଡ଼ି ସବୁ ଦେସନ୍। ହେଲେ ସେ ଜିନିଷ୍ଟା କେଭେ ଆମର୍ ସବୁଦିନର୍ ଲାଗି ଆମର୍ଟା ହେଇ ନି ପାରେ। ଯଦି ସବୁ ମା ବାପା ସେ ସାମାନ୍ ପତର୍ ନି ଦେଇକରି ଯଦି ଝିକେ ଯାହାର୍ ସକ୍ଷମ ହେବା, ଯାହାର୍ ହେଇପାର୍ବା, ସମସ୍ତଙ୍କର୍ ଦ୍ୱାରା ନେଇ ହୁଏ, ସମସ୍ତେ ସାମାନ୍ ପତର୍ ବି ଦେଇ ନାଇଁ ପାରନ୍, ମୁଇଁ ଜାନୁଛେଁ। ବାକି ଯାହାର୍ ବି ହେଇପାର୍ବା, ଗୋଟେ ଝିକେ ନିଜେ ଜାଗା ଖଣ୍ଡେ କିଣି କରି ଗୋଟେ ଘରଟେ ବନେଇଦେଲେ କେତେ ଭଲ୍ ହେତା କହ ତ। ମୋର୍ ତ ଗୋଟେ ବଡ଼୍ ସପନା ଇଟା କି ମୋର୍ ଦୁଇଟା ଝିଅ ଅଛନ୍, ଭଗବାନ୍ ହେଇପାର୍ବା କି ନି ମୁଇଁ କହି ନି ପାରେ। ବାକି ମୁଇଁ ଇ ସବୁ ଜିନିଷ୍ ତାଙ୍କୁ ନେଇ ଦେଇକରି ମୋର୍ ଝିଅମାନକେ ମୁଇଁ ଗୋଟେ ଜାଗା ଗୋଟେ କିଣିକରି ଗୋଟେ ଘର୍, ଛୋଟିଆ ଘରଟେ ବି ହଉ, ଯେନ୍ଟାକି ତାକର୍ ହେଇପାର୍ବା। କାଁ ଗୋଟେ ଟୁକେଲ୍ ବିହା ହେଇକରି ଗଲା ପରେ ବି ସମସ୍ତେ କହେସନ୍ କି ତାର୍ ଶାଶ୍ ଘର୍, ତାର୍ ଘର୍। କେଭେ ନାଇଁ ହେଇପାରେ ସେ ଜିନିଷ୍ଟା। ଆମେ ଯେତେ ନିଜର୍ କଲେ ବି ଟାଇମ୍ ପଡ଼ଲେ କେବେ କି ତୋର୍ ବୁଆ ଘରୁ ଆନିଥିଲୁ କାଏଁ ଜିନିଷ୍ଟା, ଇଟା ତ ଆମର୍ ଘର୍ ବୋଲେ ସେନ ଆର୍ କିଛି ହକ୍ କର୍ବାର୍ ଲାଗି କହେବାର୍ ଲାଗି କିଛି ନାଇଁ ବଚେ। ମତେ କିଏ କେନ ଇଟା ଦେଖିକରି କମେଣ୍ଟ କରବେ କି ତମର୍ନେ ବି ଏନ୍ତା ହେଇଛି। ହେନ୍ତା ତ ନେଇ ହେବାର୍, ବାକି କେନ୍ ଜିନିଷ୍ରେ ବି କହିଦେଲି ଇଟା ମୁଇଁ କର୍ଲାଟା, ମୁଇଁ କମାଲାଟା ବୋଲେ ବହୁତ ଖରାପ ଲାଗ୍ସି। ସେନ ଆର୍ ନିଜର୍ ବଲବାର୍ଟା କିଛି ନେଇ ଥାଏ। ତ ବିହା ହେଇକରି ଗୋଟେ ଟୁକେଲ୍ ମା ଘର୍କେ ବି ଗଲେ ସେଟାକେ ମୋର୍ ଘର୍ ବୋଲି ନାଇଁ ପାରେ। ଯେନ୍ ଭାଇମାନେ ଥିବେ ବୋଲେ ନାଇଁ, ତୋର୍ ଶାଶ୍ ଘର୍କେ ତୁଇ ଯା, ଇଟା ଆମର୍ ଘର୍। ଶାଶ୍ ଘରେ ବି କିଛି କଥାଟେ ବାହାରିଲେ ବୋଲବେ କି ନାଇଁ, ଚାଲ୍ ଚାଲ୍, ତତେ ନାଇଁ ରଖୁ ଆମେ, ତୋର ଭଲିଆ ମାଇଝିକେ, ଚାଲ୍ ତୁଇ ଯା, ଇଟା ଆମର୍ ଘର୍। ତ ସେ ଟାଇମ୍ରେ ସେ ଝି ଯିବା ତ ଯିବା କେନ୍କେ? ମା ବୁଆ ତ ସବୁଦିନ ନେଇ ଥନ୍। ତ କେତେ ଦୁଃଖର୍ କଥାଟେ, ଲେଡ଼ିସ୍ ମାନେ ସବୁ କିଛି କରି କରି ବି ତାଙ୍କର୍ ନିଜର୍ କିଛି ନାଇଁ ହେଇପାରେ। ତାଙ୍କର୍ ଜନମ୍ କଲା ଛୁଆ ବି ଟାଇମ୍ ପଡ଼ଲେ ତାକର୍ ନାଇଁ ହେଇପାରେ। ସେ ହଜବେଣ୍ଡ କହେବା କି ଇଟା ମୋର୍ ଛୁଆ ଏ। ତ ବହୁତ ଦୁଃଖର୍ କଥା। ତ କାଣା କର୍ମା, ଦୁନିଆରେ ତ ଏନ୍ତା ଚାଲିଛି। ହେବା ତ ମୋର୍ କମେଣ୍ଟ, ମୋର୍ ଯେନ୍ ଥିଙ୍କିଙ୍ଗ କାହାକେ ଭଲ୍ ଲାଗ୍ବା, କାହାକେ ଖରାପ୍ ଲାଗ୍ବା। ଯଦି କାହାକେ ଖରାପ୍ ଲାଗ୍ବା ତ ସରି, ମୁଇଁ କାହାର୍ ଥ୍ରୋରୁ ନାଇଁ କହି, ମୁଇଁ ମୋର୍ଟା କହେନି, ମୋର୍ ଯେନ୍ଟା ଲାଗ୍ଲା କି ସେ ଜିନିଷ୍ଟା ମୁଇଁ କହେନି। ତ ଠିକ୍ ଅଛି, ବାଏ ବାଏ। ଇଟା ବହୁତ ଆଗ୍କେ ମୁଇଁ ପଲେଇ ଆସ୍ନିନ। ପାର୍ଟି ସରିଗଲା, ପାର୍ଟିର୍ ଭିଡ଼ିଓ ସରିଗଲା। ପାର୍ଟିରେ ବହୁତ ବଢ଼ିଆ। ଇଟା ଆସିଗନୁ ଆମେ ଦୁଲ୍ହା ଘର୍କେ, ଯେନ୍ଟାକି ଟୁକେଲ୍ ଘରନୁ ବରାତ୍ ଫରାତ୍ ସରିଗଲା, ଦୁଲ୍ହା ଘର୍ ପାର୍ଟି ଆସିଗଲାନ। ଦେଖ, ସେଟା ଗୁଆ ବେଟା ବୁଟି ହଉଥିଲେ, ସେନ ଆମର୍ ଭାଞ୍ଜି ହେଇଯାଇଥିଲେ। ଆଉ ଏଇଟା ପାର୍ଟି, ପିଲା ଘରର୍ ପାର୍ଟି, କାଞ୍ଜେ ବରାତ୍ ଯାଇଥିଲା କଣ୍ଟାବାଞ୍ଜିନୁ ଦୁରୁଗ୍କେ। ଦୁରୁଗ୍ର ଝିଅ କଣ୍ଟାବାଞ୍ଜିର୍ ପୁଅ ଏ, ଆର୍ ଆମେ କଣ୍ଟାବାଞ୍ଜିରେ ହିଁ ରହିସୁଁ। ପିଲା ତ ଜାନ୍ଲା ଚିହ୍ନଲାଟା, ବାକି ରିଲେଟିଭ୍, ଭାଞ୍ଜି ରିଲେଟିଭ୍। ପିଲା ବି ବହୁତ ଭଲ୍ ପିଲାଟେ। ତ ଇଟା କଣ୍ଟାବାଞ୍ଜି, ମୁଇଁ ସେନର୍ ପାର୍ଟିର ତ ତୁମକେ ଭିଡ଼ିଓ ନେଇ ଦେଖିପାରି। ଇଟା କଣ୍ଟାବାଞ୍ଜିର ପାର୍ଟିରଟା ଅଛେ। ବହୁତ ଭଲ୍ ଲାଗଲା, ବହୁତ ମଜା। ଆଉ କାଣା କହେମି, ସମସ୍ତେ ଭଲ୍ ରହୁନ୍, ଯେତେ ବି ବିହା ହେଇଛ ନେଇ ହେଇଛ, ଯାହା ବି ହଉ। ଆଉ ଦୁଲ୍ହା ଦୁଲ୍ହନକେ ସମସ୍ତେ ଆଶୀର୍ବାଦ ଦିଅ। ଯେତେ ଲୋକ ବି ଭିଡ଼ିଓ ଦେଖୁଛ କି ଦୁଇ ଲୋକ ସବୁଦିନ ଲାଗି ଭଲ୍ ହେଇକରି ରହିବେ, ଯେତେ ଦୁଃଖ କଷ୍ଟକେ ଦୂର କରିବେ ମିଲି।